ନମସ୍କାର, ଜି ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର ଅଧ୍ୟାୟ ମନ୍ କି ବାତ୍କୁ ସ୍ୱାଗତ କରୁଛି ମୁଁ ପ୍ରେମାନନ୍ଦ। এই କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଆମେ ଜି ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଅନେକ ବ୍ୟକ୍ତିତ୍ୱକୁ ଦେଖାଉଥିବା ବେଳେ ଆଜିର ଅଧ୍ୟାୟରେ ଆମେ ଆଜି ଏକ ଶିକ୍ଷକଙ୍କ ପାଖକୁ ଆସିଛୁ। ଶିକ୍ଷକଙ୍କ ସହ ଆଲୋଚନା କରିବା, ଯିଏକି ଶିକ୍ଷକତା କରିବା ସହିତ ଜଙ୍ଗଲର ପ୍ରେମ, ଜଙ୍ଗଲ ସୃଷ୍ଟି କରିବା ଏବଂ ଜଙ୍ଗଲ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଅଭିନବ ପ୍ରୟାସ ଆପଣେଇଛନ୍ତି ଗୋଲମରିଚ ଚାଷ। ପାଖାପାଖି 20 ଏକରରୁ ଉର୍ଦ୍ଧ୍ୱ ନିଜସ୍ୱ ଜମିରେ ସେ ଏବେ ଗୋଲମରିଚ ଚାଷ କରୁଛନ୍ତି। ବଡ଼ ବଡ଼ ଶାଳ ଗଛକୁ ସୁରକ୍ଷା ଦେବା ସହିତ ଗୋଲମରିଚ ଚାଷ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି। ତେବେ ଆଜି ମଲ୍ଲିପଦର ଗ୍ରାମର ଜଣେ ଶିକ୍ଷକ ଅଛନ୍ତି। ସେ ପେଶାରେ ଶିକ୍ଷକତା ଏବଂ ନିଶା ହେଉଛି ଜଙ୍ଗଲ ସୃଷ୍ଟି କରିବା ଏବଂ ଗୋଲମରିଚ ଚାଷ କରି ଜଙ୍ଗଲକୁ ମଧ୍ୟ ସୁରକ୍ଷା ଦେଉଛନ୍ତି। ଗୋଟିଏ ପଟେ ଜଙ୍ଗଲ ସୁରକ୍ଷା ଏବଂ ଅନ୍ୟପଟେ ଆର୍ଥିକ ରୋଜଗାରକ୍ଷମ ହୋଇପାରିବା, ଏହାକୁ ନେଇ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଥିବା ବେଳେ ସେ ହେଉଛନ୍ତି ମଲ୍ଲିପଦର ଗ୍ରାମର କରଣ ସିଂ ପ୍ରଧାନ। ତାଙ୍କ ସହିତ ଆମେ ଆଜି ଆଲୋଚନା କରିବା। ନମସ୍କାର, ଜି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନ୍ କି ବାତ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଆଜ୍ଞା?
ମୋ ନାଁ ହେଉଛି କରଣ ସିଂ ପ୍ରଧାନ, ମହନା ବ୍ଲକ ମଲ୍ଲିପଦର ଗ୍ରାମ। ଆଜି ମୋତେ ଜି ଓଡ଼ିଶାରେ ମନ୍ କି ବାତ୍ ଠାରେ ଆଜି ଆମମାନଙ୍କୁ ମୋତେ ଏଠାରେ ସ୍ଥାନ ଦେଇଥିବାରୁ ଜି ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କ'ଣ କହିବେ ଆଜ୍ଞା, ଆପଣ ଶିକ୍ଷକତା କରନ୍ତି, ତା ସହିତ ମଧ୍ୟ ଏ ଯେଉଁ ଜଙ୍ଗଲ ସୃଷ୍ଟି କରିଛନ୍ତି, ପାଖାପାଖି 20 ଏକରରୁ ଉର୍ଦ୍ଧ୍ୱ ଶାଳ ଗଛ ଜଙ୍ଗଲକୁ ରକ୍ଷା କରିବା ପାଇଁ ଆପଣ ନିଆରା ପ୍ରୟାସ ଆପଣେଇଛନ୍ତି ଗୋଲମରିଚ ଚାଷ। ଏହାକୁ ନେଇ କିଭଳି ଭାବେ ମନରେ ଆନ୍ଦୋଳିତ ଥିଲା ଆଉ ଏଇ ଯେଉଁ ଅଧ୍ୟାୟ ଆରମ୍ଭ କରିଛନ୍ତି କେବେଠୁ?
ଏ ଅଧ୍ୟାୟରେ ଜଙ୍ଗଲ ସୁରକ୍ଷା ବାପା ଅମଳରୁ, ମୁଁ ସାନ ଥିଲି, ବାପା ଅମଳରୁ ସେ ଜଙ୍ଗଲ ସୁରକ୍ଷା ଆସୁଥିଲେ। ତାଙ୍କର ଆଉ ପ୍ରେରଣା ଅନୁସାରେ ଜଙ୍ଗଲ ହିଁ ଆମର ଜୀବନ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା ବୋଲିକି ସେ ଉପଦେଶ ଦିଅନ୍ତି। ସେ ଅନୁସାରେ ଜଙ୍ଗଲ ସୁରକ୍ଷା ବାପା ମରିଗଲା ପରେ ମଧ୍ୟ ମୁଁ ତା'ର ଉପଦେଶକୁ ସୁରକ୍ଷା କରି ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 20 ଏକର ଉର୍ଦ୍ଧ୍ୱ ହେବ ଜଙ୍ଗଲ ସୁରକ୍ଷା ସହିତ ସୁରକ୍ଷା କରିବା ସହିତ ସେଠାରେ ଗୋଲମରିଚ ଲଗାଇଛି। କାହିଁକି ଜଙ୍ଗଲ ସୁରକ୍ଷା କଲାବେଳକୁ ଆଉ କିଛି କାଠ ପାଇଁ କାଠ ହାଣି ନିଅନ୍ତି, ଆଉ ସେଥିରୁ ଦେଖିଲୁ ଆଉ କିଛି ଆଉ ଖାଲି ଜଙ୍ଗଲ ସୁରକ୍ଷା ହେଉଛି, କିଛି ସେଠି ଆମର ସେତେ ଉପକାର ନାହିଁ। ସେଥିପାଇଁ ଆଉ କିଛି ଦେଖି ଅଞ୍ଚଳ ଦେଖିଲା ପରେ ଗୋଲମରିଚ ସେଠି ଲଗେଇଲା ପରେ ଲଗେଇଲେ ଆମର ଜଙ୍ଗଲ ସୁରକ୍ଷା ହେବା ସହିତ ଆମର ଜୀବିକା ମଧ୍ୟ କିଛି ଦୁଇ ପଇସା ରୋଜଗାର ହେବ ବୋଲି ସେ ବର୍ତ୍ତମାନ ସେଠାରେ ଆମେ।
ଆଚ୍ଛା, ଆପଣ ଜଣେ ତ ଶିକ୍ଷକତା କରୁଛନ୍ତି, ତ କେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି? ଶିକ୍ଷକତା କେବେଠୁ ଆରମ୍ଭ କଲେ? ପ୍ରଥମେ ଶିକ୍ଷକତା କଲେ ଆରମ୍ଭ କଲେ ନା ଜଙ୍ଗଲ ଯେଉଁ ପ୍ରେମ ରହିଛି, ଏ ଜଙ୍ଗଲ ସୃଷ୍ଟି କରିବା ସେୟା କରୁଛନ୍ତି ବାପାଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ? କ'ଣ କହିବେ ଆଜ୍ଞା?
ଏ ଜଙ୍ଗଲ ସୁରକ୍ଷା ତ ଆମର ଛାତ୍ର ଆଗରୁ କରିକି ଆସୁଛୁ, କିନ୍ତୁ ମୋର ଶିକ୍ଷକତା 2008ରୁ ଆରମ୍ଭ କରିଛି। ଦଳଖଣ ବର୍ତ୍ତମାନ ମୁଁ ଆଉ କାର୍ଯ୍ୟରତରେ ଅଛି। ଆଉ ବର୍ତ୍ତମାନ ଯେତିକି ମୁଁ ବିଦ୍ୟାଳୟକୁ ମୁଁ ଯେତିକି ଶିକ୍ଷକତା ମୁଁ ଯେତିକି ଭଲ ପାଉଛି, ଜଙ୍ଗଲକୁ ମଧ୍ୟ ସେତିକି ମୁଁ ଭଲ ପାଏ। ଆଉ ବହୁତ ମୁଁ ଦିନ ବେଳେ ଲୋକ ଆସିଲେ ମଧ୍ୟ ମୋତେ ଖୋଜିଲେ ପାଆନ୍ତି ନାହିଁ, କେବଳ ସନ୍ଧ୍ୟାରେ। ମୁଁ ଦିନରେ ମୋର ଟାଇମ୍ ହେଉଛି ଅତି ବଳବାନ, ସମୟକୁ ମୁଁ ଅପଚୟ କରୁନାହିଁ। କିନ୍ତୁ ସବୁବେଳେ ମୁଁ ଘରେ ରୁହେ ନାହିଁ, ସବୁବେଳେ ଘରକୁ ଗଲି ମିନ୍ସ ଜଙ୍ଗଲକୁ ଭିତରେ ପଶିଥାଏ। କେତେବେଳେ ଶତ୍ରୁ, କେତେବେଳେ କୌଣସି ଲୋକ ନିଆଁ ଲଗେଇଦେବେ, କାଟିଦେବେ ବୋଲି ମୁଁ ସବୁବେଳେ ଜଙ୍ଗଲ ପ୍ରତି ମୁଁ ନଜର ରଖୁଥାଏ।
ଶିକ୍ଷକ ଆପଣ କରୁଛନ୍ତି, ଆଉ ଏଇ ଯେଉଁ ପିଲାଟି ଦିନରୁ କ'ଣ ବୋଲି ଭାବିଥିଲେ ଆପଣଙ୍କର ଜୀବନର ଯେଉଁ ବା ଯେତେବେଳେ ଆରମ୍ଭ କରୁଛନ୍ତି, ଏଇ ଯେଉଁ ଜଙ୍ଗଲ ପ୍ରେମକୁ ନେଇକି ମଧ୍ୟ ପରିଚିତ ଅଛନ୍ତି, ଆଉ ଜଣେ ଶିକ୍ଷକ ମଧ୍ୟ ପରିଚିତ ଅଛନ୍ତି, ଆକୁ ନେଇ କ'ଣ କହିବେ? ଯେଉଁ ଶିକ୍ଷକତାକୁ ନେଇକି ଆପଣଙ୍କର ଜୀବନୀକୁ ନେଇ କ'ଣ ଭାବିଥିଲେ ଆପଣ ପିଲାଟି ଦିନରୁ?
ଆଜ୍ଞା, ମୁଁ ପିଲା ଦିନରୁ ମୁଁ ଜଣେ ଭଲ ପାଠ ପଢ଼ିଲେ ମୁଁ ଜଣେ ଆଉ ଶିକ୍ଷକ ମୋର ସ୍ୱପ୍ନ ଥିଲା, କିନ୍ତୁ ମୋର ସ୍ୱପ୍ନ ମଧ୍ୟ ସାକାର ହେଲା। ତା ସହିତ ମୁଁ ବେଶୀ ନାହିଁ, ଅଳ୍ପ ପାଠ ପର୍ଯ୍ୟନ୍ତ ଆଉ କିଛି ମୋର ସ୍ୱପ୍ନଟା ସଫଳ ହେଇଛି। ମୋ ଲକ୍ଷ୍ୟସ୍ଥଳକୁ ପହଞ୍ଚି କିଛି ଶିକ୍ଷକ ବୋଲି ଭାବିଥିଲି, କିନ୍ତୁ ଶିକ୍ଷକଟା କାମ କରୁଛି। ତଥାପି ତା ସହିତ ମୁଁ ମୋ ଛାତ୍ର ଜୀବନରୁ ବାପା ମୋତେ ଜଙ୍ଗଲ ସୁରକ୍ଷା ବିଷୟରେ ବହୁତ ଆମକୁ ଶିକ୍ଷା ଦିଅନ୍ତି। ଜଙ୍ଗଲ ହିଁ ଜଙ୍ଗଲ ପାଇଁ ବୋଲିକି ତାଙ୍କର ପ୍ରାୟ ଜୀବନ ଗଲା। ଜଙ୍ଗଲ ସୁରକ୍ଷା କରିକି ସେ ଗୋଟେ ସାରା ଓଡ଼ିଶାରେ ବିଖ୍ୟାତ ହେଇଥିଲେ।
ଆଉ ଯେତେବେଳେ ଯେଉଁ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ମଧ୍ୟ ସିଏ ଆଉ ଜଙ୍ଗଲ ସୁରକ୍ଷା ନେଇକି ସେ ଗୋଟେ ପ୍ରକୃତି ମିତ୍ର ପୁରସ୍କାର ପାଇଥିଲେ ଆଉ 1996 ମସିହା। ଆଉ ତାର ଅନୁପ୍ରାଣିତ ଆମ ମଧ୍ୟ କୌଣସି ଗଛ ଗୁଡ଼ିଏ କ୍ଷତି କରିବା ମଧ୍ୟ ସେ ଇଚ୍ଛା କରନ୍ତି ନାହିଁ। ସବୁବେଳେ ଆମକୁ ଜଙ୍ଗଲ ବିଷୟରେ ଶିକ୍ଷା ଦିଅନ୍ତି, ସୁରକ୍ଷା ବିଷୟରେ।
ଯେ ପୂର୍ବରୁ ଜଙ୍ଗଲରେ ଆପଣଙ୍କର ଗ୍ରାମରେ ଯେଉଁ ନିକଟରେ ଥିଲା ଜଙ୍ଗଲ, ନିଆଁ ଲାଗିଯାଇଥିଲା। ସେ ନିଆଁକୁ ଲିଭେଇବା ପାଇଁ ବହୁତ ସମୟ ମଧ୍ୟ ଲାଗିଥିଲା। ପରବର୍ତ୍ତୀ ସମୟରେ ଆପଣ କିଛି ଆଉ କାଠ ସାମଗ୍ରୀ ମଧ୍ୟ ପାଇପାରିଲେନି। ତ ଏଇଟା କେବେ ଘଟଣା ଘଟିଥିଲା, କେମିତି କ'ଣ?
ଆଜ୍ଞା, ନିଶ୍ଚୟ। ପ୍ରାୟ ଆମର ଆଉ ସବୁବେଳେ ଆମେ ଜଙ୍ଗଲକୁ ଦୃଷ୍ଟି ରଖିଥାଉ। ପ୍ରାୟ ନିଆଁ ଦାଉରୁ ରକ୍ଷା କରିବା ବହୁତ ବର୍ଷ, ପ୍ରାୟ 15-20 ବର୍ଷ ହେଲା ପୋଡ଼ି ନଥିଲା, କିନ୍ତୁ ଏମିତି ଅକସ୍ମାତ କୁଆଡ଼େ ରାତି ପଳାଇଲା ନିଆଁ। ପ୍ରାୟ ଆମର ତ ପାହାଡ଼ ପର୍ବ ଇଏ ପଥର ବହୁତ ଜଙ୍ଗଲ ହେଲେ ପୋଡ଼ିଲା ବେଳକୁ ବହୁତ ନିଆଁ ଲିଭାକୁ ବହୁତ କଷ୍ଟ ହେଲା। ପ୍ରାୟ ତାହା ପାଣି ପକେଇ ପକେଇ ଲିଭାକୁ ବାଧ୍ୟ ହେଇଗଲୁ। ଖାଲି ପାଣି ପକେଇ ପ୍ରାୟ 2-3 ଦିନ ଯାଇକି ପାଣି ପକେଇ ଲିଭେଇଲୁ, କିନ୍ତୁ ଜଙ୍ଗଲ ତାପରେ ବହୁତ କାଠ କ୍ଷତି ହେଇଗଲା। ତାପରେ ବର୍ତ୍ତମାନ ଏବେ ଆମେ ସଚେତନ ଆହୁରି ହେଇଗଲୁ। କୌଣସି ଜାଗା କେଉଁ ପଟେ ଆସିବ, ଚାରି ଚତୁର୍ଦିଗ ଖରାଦିନ ହେଲେ ଆମେ ସବୁଆଡ଼େ ଆମର କେଉଁ ପଟେ ଧୂଆଁ ବାହାରୁଛି କ'ଣ ସବୁ ନଜର ରଖିଥାଉଛୁ। ଆଉ ନିଆଁ ମଧ୍ୟ କୌଣସି ଏବେ ହଠାତ୍ ଆସିପାରୁନାହିଁ। ଆଉ କୌଣସି ଯେଉଁ ମହୁଲ ଫୁଲ ଯେଉଁମାନେ ଗୋଟାଉଛନ୍ତି, ଯେଉଁମାନେ ନିଆଁ ଲଗାଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଉ ଗାଁ କହିଥାଉଛୁ, ଏଠି ଆମ ଜଙ୍ଗଲକୁ ନିଆଁ ଲଗାଇବ ନାହିଁ। ନିଆଁ ଲଗାଇଲେ ଆମର ଜଙ୍ଗଲ କ୍ଷତି ହେବା ସହିତ ଅନେକ ପଶୁ ପକ୍ଷୀ ମଧ୍ୟ ନଷ୍ଟ ହେଇଯାଆନ୍ତି, ଆଉ ଗାଈ ଗୋରୁ ମଧ୍ୟ ଖାଇବାକୁ ଡାଳପତ୍ର ପାଆନ୍ତି ନାହିଁ ବୋଲି ଆମେ ତାଙ୍କୁ ସଚେତନ ଦେଉଛୁ। ବର୍ତ୍ତମାନ କିଛି ବର୍ଷ ହେବ ଲୋକମାନେ ମଧ୍ୟ ବୁଝି ଟିକେ କିଛି ବୁଝିପାରିଲେ କେତେଜଣ। ଆଉ ବେଳେବେଳେ ମଧ୍ୟ କିଛି ଲୋକ ମଦ ନିଶା ହେଇକି କିଛି ବେଳେବେଳେ ମଧ୍ୟ ନିଆଁ ଲଗେଇ ଦେଉଛନ୍ତି। ତାଙ୍କୁ ମଧ୍ୟ ସେମାନେ ମଧ୍ୟ ଆମ ଯେତେବେଳେ ଆମକୁ କଥା ଶୁଣି ମଧ୍ୟ ସେମାନେ ଭୟଭୀତ ହେଇକି ବର୍ତ୍ତମାନ ମଧ୍ୟ ଆଉ ନିଆଁ ଲଗେଇବାକୁ ମଧ୍ୟ ସେମାନେ ଭୟ କରନ୍ତି।
କହିବାକୁ ଗଲେ ଆପଣ ଗୋଟେ ପକ୍ଷରୁ ଯେଉଁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଯେମିତିକା ବନ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଥାନ୍ତି ଲିଭେଇବା ପାଇଁ ଅବା ଜଙ୍ଗଲକୁ ଜଗିବା ପାଇଁ, ଆପଣ ମଧ୍ୟ ନିୟୋଜିତ କରିଛନ୍ତି ଜଙ୍ଗଲ ଯେଉଁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବୋଲି ମଧ୍ୟ ଲାଗିଛନ୍ତି। ତ ବିଭିନ୍ନ ସମୟରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ କାଠ ମାଫିଆ ମାନେ ଆସନ୍ତି ବଡ଼ ବଡ଼ ଗଣ୍ଡିକୁ ନେବା ପାଇଁ, କାଟିକିରି ନେବା ପାଇଁ। ସେମାନଙ୍କ ସହିତ କେମିତି ଆପଣ ସେମାନଙ୍କୁ କେମିତି ଆପଣ ଘୋଡ଼େଇ ପାରୁଛନ୍ତି ବା ସେମାନଙ୍କ ଠାରୁ କେମିତି ଜଙ୍ଗଲକୁ ରକ୍ଷା କରୁଛନ୍ତି ଆଜ୍ଞା?
ଆଜ୍ଞା, କାଠ ମାଫିଆ ଆସିଲେ ଆମର ତ ଆଦିବାସୀମାନଙ୍କର ଆଉ ଧନୁ ତୀର ଅଛି ଆଜ୍ଞା। ସେ ଅନୁସାରେ ଆମେ ଆଉ କାଠ ମାଫିଆ ଯଦି ଆସିଲା ଆମେ ଧନୁ ତୀର ଦେଇକି ଆମେ ଯାଉ। ଗାଁ ଲୋକ ମଧ୍ୟ କିଛି ଜଙ୍ଗଲ ସୁରକ୍ଷା ସାହାଯ୍ୟ କରନ୍ତି। ତାଙ୍କ ସହିତ ଆମେ ଧନୁ ତୀର ଯାଇ ଶିକାର ଯେମିତି ବାହାରିବେ ସେମିତି ଜଙ୍ଗଲ କାଠ ମାଫିଆ ମାନେ ଆସନ୍ତି, ତେବେ ଆମେ ତାକୁ ଗେରବ କରି ତାଙ୍କୁ ଧରୁ। ଧରିଲା ପରେ ସେମାନଙ୍କୁ କିଛି ବୁଝାସୁଝା କରିକି ଆଉ ତାଙ୍କୁ ଛାଡ଼ି ସେମାନେ ମଧ୍ୟ ସେଇଟା ଶପଥ କରନ୍ତି, ଆମେ ଆଉ ଆଜିଠାରୁ ଜଙ୍ଗଲକୁ ଆସିବୁ ନାହିଁ ବୋଲି ସେମାନେ ଶପଥ କରି ସେମାନେ ସେସବୁ ଆମର ଏକତାକୁ ଦେଖି ସେମାନେ ଲୋକମାନେ ମଧ୍ୟ ଭୟ କରନ୍ତି।
ଗୋଟେ ପଟେ କହିବା ପାହାଡ଼ ପର୍ବତ ଘେରା ଜଙ୍ଗଲ ରହିଛି, ଅନ୍ୟ ପଟେ ରହିଛି ଏଇ ଯେଉଁ ଜଙ୍ଗଲକୁ ସୁରକ୍ଷା କରିବା ଗୋଟେ ଚ୍ୟାଲେଞ୍ଜ। ଆପଣ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ବା ନିଜର ଗୋଟେ ବ୍ରତ ଭାବରେ ନେଇଛନ୍ତି। ତ ଅନ୍ୟ ପଟେ ଯଦି କହିବା, ଏଇ ଯେଉଁ ଶିକ୍ଷକ ପେସା କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତା ସହିତ ଆଉ କ'ଣ କ'ଣ କିଛି ଆପଣଙ୍କର ଅଭ୍ୟାସ ରହିଛି ଯାହାକି ଲୋକମାନଙ୍କୁ ସୁବିଧା କରିପାରିବ? ଆପଣ ଏଇ ଯେଉଁ 24 ଘଣ୍ଟା ମଧ୍ୟରେ କେମିତି ସମୟର ସଦୁପଯୋଗ କରୁଛନ୍ତି, ଶିକ୍ଷକତା ଏପଟେ ଜଙ୍ଗଲ, କ'ଣ କହିବେ ଶିକ୍ଷକତା?
ଆଉ ଶିକ୍ଷକତା ଦେଖନ୍ତୁ ଆଜ୍ଞା, ମୁଁ ଆଉ ବର୍ତ୍ତମାନ ମୁଁ ସକାଳୁ ଉଠି ପ୍ରାୟ 4ଟା ରାତି ଉଠେ, ନିତ୍ୟକର୍ମ ସାରିକି ଆଉ ଚାଷବାସ କରିକି ପୁଣି ସମୟ ଦିଏ, ସମୟ ହେଲେ ସ୍କୁଲକୁ ଯାଏ। ସ୍କୁଲକୁ ଆସିଲେ ଆଉ ଘରେ ମଧ୍ୟ ଆଉ ଡ୍ରେସ୍ ପୋଷାକ କାଢ଼ି ଦେଇକି ପୁଣି ବଗିଚାକୁ ଯାଏ। ଆଉ ବଗିଚାରେ କିଛି କାମ କଲା ପରେ ସନ୍ଧ୍ୟା 6ଟା ପରେ ପୁଣି ଘରକୁ ଫେରେ। ଏମିତି ମୋର ସମୟ ଅତି ବଳବାନ। ସମୟକୁ ମଧ୍ୟ ମୁଁ ବେକାର ତାହା ମୁଁ ସମୟକୁ ନଷ୍ଟ କରିବାକୁ ଚାହେଁ ନାହିଁ। ସମୟ ମୋ ପାଇଁ ଅତି ବଳବାନ। ବେଳେ ମୋ ସମୟ ମଧ୍ୟ ଆଉ ନିଅଣ୍ଟ। ଆଉ ପରିବାର ମଧ୍ୟରେ କିଛି ଦାଦା ଅଛନ୍ତି, ପରିବାର ମଧ୍ୟ ଅଛନ୍ତି, ସେମାନେ କିଛି ସାହାଯ୍ୟ କରନ୍ତି। ଆଉ ଜଙ୍ଗଲ କାମ କରିବାକୁ ମଧ୍ୟ, ସେ ବଗିଚା କାମ କରିବାକୁ ମଧ୍ୟ। ଆଉ ମୋର ଶିକ୍ଷକତା ବିଦ୍ୟାଳୟକୁ ଗଲେ ମଧ୍ୟ, ଆଉ ବିଦ୍ୟାଳୟ ଯେତିକି ମୁଁ ଭଲ ପାଏ, ଆଉ ଜଙ୍ଗଲକୁ ମଧ୍ୟ ସେତିକି ମୁଁ ଭଲ ପାଏ। ଆଉ ଘରକୁ ମୁଁ ବେଶୀ ସମୟ ରୁହେ ନା, କେବଳ ରାତି କେବଳ ରହେ। ଦିନ ଯେତିକି ଯଦି ସମୟ ଥାଏ, ସ୍କୁଲ ଯେତିକି ସମୟ ରହେ, ତାଠାରୁ ସ୍କୁଲରୁ ବାହାରିଲି ମାନେ ମୋର ଜୀବନ ଜଙ୍ଗଲରେ ହିଁ ରହିଥାଏ।
ଯଦି ଗୋଲମରିଚ ଚାଷ ଯେଉଁ କରୁଛନ୍ତି ଆଜ୍ଞା, ଏ ଗୋଲମରିଚ ଚାଷ କରିବାରେ ତ ପ୍ରଥମେ ଯେଉଁ ଯେତେବେଳେ ବୀଜ ତିଆରି ହୁଏ ବା ତାକୁ ଯତ୍ନ କରୁଛନ୍ତି ଏବଂ ତାକୁ ସ୍ୱତନ୍ତ୍ର ଯତ୍ନ ତାର ଦେଉଛନ୍ତି, ଅବଧି କେତେ ଦିନ ଥାଏ, ମାନେ କେମିତି କେଉଁ ମାସରୁ କେଉଁ ମାସ କେମିତି ଭାବରେ ଆପଣ ତାକୁ ଯତ୍ନ କରୁଛନ୍ତି, ତାର କିଛି ଆମର ଯଦି ଅନ୍ୟ ଦର୍ଶକ କିଏ ଯଦି ଅଛନ୍ତି ଚାଷୀମାନେ, ସେମାନେ ମଧ୍ୟ ଆପଣଙ୍କ ଠାରୁ କିଛି ଶିଖିବାକୁ ଚାହିଁବେ, ଜାଣିବାକୁ ଚାହିଁବେ ଯେ ପ୍ରକୃତର ଯତ୍ନ କିଭଳି ଭାବେ ନିଆଯାଉଛି ଗୋଲମରିଚ ଗଛର।
ଆଜ୍ଞା, ଏ ଗୋଲମରିଚ ଚାରା ଆମର ବହୁତ ଶାଳ ପିଆଶାଳ ଘଞ୍ଚ, ତାପରେ ବହୁତ ଆମର ପକ୍ଷୀ ଅଛନ୍ତି, ଖାଇକି ଯେଉଁ ତଳେ ପକାନ୍ତି, ଆମେ ଚାରା କରେ ନାହିଁ। ଆଉ ପକ୍ଷୀମାନେ ଖାଇଲା ପରେ ଯେଉଁ ତଳେ ପକାନ୍ତି, ତା ଚାରା ଉଠିଥାଏ, ତାକୁ ନେଇକି ପୁଣି ଆଉ ଗଛରେ ଆଉ ଗୋଟେ ଗଛକୁ ନେଇକି ଚାରା ନେଇକି ତାହା ଆଉ ଲଗାଏ। ଜୁନ ଜୁଲାଇ ମାସ ଭିତରେ ତାହା ଲଗାଯାଏ। ଲଗାଇଲା ପରେ ଯଦି ତାହାକୁ ଗାଈ ଗୋରୁର ସୁରକ୍ଷା ପାଇଁ ବୋଲି ସବୁବେଳେ ସେଠି ନଜର ରଖିବାକୁ ପଡ଼ୁଛି। ଆଉ ତାହା ଲଗାଇଲା ପରେ କିଛି ପ୍ରାୟ 3-4 ଫୁଟ ଉପରକୁ ଗଲା ପରେ ମଧ୍ୟ ଆଉ ଗାଈ ଗୋରୁମାନଙ୍କର କିଛି ତାହା କ୍ଷତି କରିପାରନ୍ତି ନାହିଁ। ଆଉ କିଛି ନହେଲେ ବର୍ଷ ପର୍ଯ୍ୟନ୍ତ କିଛି ତାପରେ ଦୃଷ୍ଟି ଦେବାକୁ ପଡ଼ିଥାଏ। ଆଉ ଗଛ ମଧ୍ୟ
ଗଛ ଯେତେବେଳେ ଯେଉଁ ସୃଷ୍ଟି ହୁଏ ତାକୁ କିଭଳିଆ ଯତ୍ନ କରିବାକୁ ପଡୁଛି, କେମିତି ନେଇକି ପୋତିବାକୁ ପଡୁଛି, କେମିତି କ'ଣ?
ଏ ଚାରା ଜୁନ ଜୁଲାଇ ମାସ ଗାତ ପ୍ରାୟ ଫୁଟେ ଜମା ଖୋଳିକି, ମୁଁ ତ ଆମର ତ ଜଙ୍ଗଲ ପ୍ରାୟ ଖତ ସାର ପ୍ରାୟ ଅଛି, ମୁଁ ସେ କରିନି। ଆଉ ସେ ତା କିଛି ନହେଲେ ଗୋଟେ ଗଛରେ ଦୁଇଟା, ଗୋଟେ ଗଛରେ ପ୍ରାୟ ଫୁଟେ ଜମା ଗାତ ଖୋଳିକି ଉପର ମାଟି ତଳେ, ତଳ ମାଟି ଉପରେ କରିକି ଦୁଇଟା ଗଛ ଲଗାଯାଏ। ଲଗାଇଲା ପରେ ଆଉ ଦୁଇଟା ବଞ୍ଚିଲେ ତ ଭଲ କଥା, ନହେଲେ ଗୋଟେ ବଞ୍ଚିଲେ ମଧ୍ୟ ତାକୁ ସବୁବେଳେ ଆଉ ଖତ ସାର ଦିଆଯାଏ। କିନ୍ତୁ ମୁଁ ତାହା ଦେଇନାହିଁ। ଆମର ତ ସେଠି ପୁରା ଖତ ସାର ଇଏ ହେଇକି ଅଛି, ତଥାପି ମୁଁ ଦେଇପାରୁନି ତାହା। ଆଉ ଯେତିକି ଆମର ସେଠି ଚାରା ଉଠିଥାଏ ଜଙ୍ଗଲ ମଧ୍ୟରେ, ଆଉ ତାହା ନେଇକି ଆଉ ଗଛକୁ ଗଛ ଚାରା, ଭଲ ଚାରା, ହୃଷ୍ଟପୁଷ୍ଟ ଚାରା ଖୋଜି ଖୋଜି ଗଛ ମୂଳରେ ତାହା ପୋତି ଦିଏ।
ତ କ'ଣ କ'ଣ ଔଷଧୀୟ ଗଛ ଆଉ କ'ଣ କିଛି ରଖିଛନ୍ତି କହିଲେ?
ଆଜ୍ଞା, ଔଷଧ ଗଛ ଘିଅକୁଆଁରୀ କିଛି ଅଛି, ଆଉ ଭୂଇଁ କଖାରୁ, ଭୂଇଁକୁରା, ଆଉ ସେ ନାଁ ଯାକ ତ ଆଜ୍ଞା ଆମ ଓଡ଼ିଆରେ ମୁଁ କେତେ ଏତେ କହିପାରିନି। ବହୁତ ଗୁଡ଼ିଏ ପ୍ରାୟ ଔଷଧ ଗଛ ମୁଁ ଲଗେଇଛି ଅଛି।
ଦାଦା ଜାଣିଛନ୍ତି ଆପଣ?
ହଁ, ସେଟା କିଛି ମନେ ପଡ଼ୁନି ନାଁ ଯାକ। ନାଁ ଅଛି, ଗଛ ଦେଖିଲେ ମୁଁ କହି ନାଁ ଯାକ ମୋର ଇଏ ହେଉନି।
ନିହାତି ଭାବେ ଯଦି କହିବା ଏଇ ଯେଉଁ ଔଷଧୀୟ ବୃକ୍ଷ ଲଗାଉଛନ୍ତି ମଧ୍ୟ ଆଉ ଗୋଲମରିଚ କରୁଛନ୍ତି, ଏସବୁ ସତ୍ତ୍ୱେ ଆଉ କିଛି ଜଙ୍ଗଲରେ କିଛି ଆଉ କ'ଣ କଲେ ଭଲ ହେଇଥାନ୍ତା? ଆପଣଙ୍କର ସେଇଠି କେତେ ପାଖାପାଖି ଗଛ ଅଛି, ଯେଉଁ କେତେ ଉଚ୍ଚତା ହେଇଥିବ ସେ ଗଛ ଗୁଡ଼ାକ, କ'ଣ କହିବେ?
ଆଜ୍ଞା, ଶାଳ ପିଆଶାଳ ତ ପ୍ରାୟ 100-150 ଫୁଟ ପ୍ରାୟ ଉଚ୍ଚା ହେବ ଆଜ୍ଞା। ଆଉ ତାହା ପ୍ରାୟ ଆମର ଗୋଲମରିଚ ମାଳୁଛି ପ୍ରାୟ 60-70 ଫୁଟ। ଆଉ ତାହା ମଧ୍ୟ
ଏତେ ଉଚ୍ଚାକୁ ଆପଣ କେମିତି ଯାଇ ତୋଳୁଛନ୍ତି, କେମିତି କ'ଣ?
ତୁଳିବାକୁ ମୋର ଗୋଟେ ବାଉଁଶରେ ଗୋଟେ ସିଡ଼ି କରାହେଇଛି। ଆଉ ବାଉଁଶ ଯେଉଁ ସ୍ୱଳ୍ପ ଯେଉଁ କାଟୁଛନ୍ତି, ଯେଉଁ ଡେରିଙ୍ଗା କହୁଛନ୍ତି, ସେ ଅନୁସାରେ ସେଠି ଚଢ଼ିକି ଯାଉଛି। ଘରେ ମଧ୍ୟ ଆମ କିଏ କେଉଁ ଚଢ଼ି ପାରନ୍ତାନି ଯେତି ସେମାନେ ପ୍ରାୟ 15-20 ଫୁଟ ମୋତେ ସାହାଯ୍ୟ କରେ ଦାଦା। କିନ୍ତୁ ବଳ ଯେତିକି ଉପରକୁ ଯାଇଥାଏ, ତାହା ମୋ ବିନା ଆଉ କିଏ ଉପରକୁ ଯାଇପାରୁନି। ସେଥିପାଇଁ ନିଜେ ଆଉ ସ୍କୁଲକୁ ଆସିଲା ପରେ ମୁଁ ସେଠି ଆସିକି ତାହା ତୋଳିବା ପାଇଁ ମୁଁ ସମୟ ସେଠି ଅତିବାହିତ କରିଥାଏ।
ଯଦି କହିବା ଏଇ ଯେଉଁ ଜଙ୍ଗଲ ପାଇଁ ଆପଣଙ୍କର ଅନେକ ଅବଦାନ ରହିଛି, ଆଉ ଜଙ୍ଗଲ ସୃଷ୍ଟି କରିବା ପାଇଁ ଲୋକଙ୍କୁ ଅନେକ ମଧ୍ୟ ଆପଣ ପ୍ରେରଣା ଯୋଗାଉଛନ୍ତି। କିନ୍ତୁ ଆପଣ ଗୋଲମରିଚ ହିଁ ବାଛିଲେ ଯେ ଗୋଲମରିଚ ଏତେ ଉର୍ଦ୍ଧ୍ୱକୁ ଯାଉଛି ଗଛ ମଧ୍ୟ, ତାକୁ ରକ୍ଷଣାବେକ୍ଷଣା ଜଣେ ମାତ୍ର ଆପଣ ଶିକ୍ଷକ ନା ଆପଣ ପରିବାରରେ କିଏ କିଛି ସାହାଯ୍ୟ କରୁଛନ୍ତି ଆପଣ ଏ କାର୍ଯ୍ୟରେ?
ପରିବାର ମଧ୍ୟ ଆମ ଦାଦା ଅଛନ୍ତି, ସେ ଟିକେ ସାହାଯ୍ୟ କରନ୍ତି, ପରେ କାମ ଇଏରେ ସାହାଯ୍ୟ କରୁଛନ୍ତି। ମୁଁ ଶିକ୍ଷକତା କଲେ ମଧ୍ୟ ଆଉ କାମ ସବୁବେଳେ ଲାଗିଥାଉଛୁ, ଘର ପରିବାର ଲୋକ ମଧ୍ୟ କିଛି ସାହାଯ୍ୟ କରୁଛନ୍ତି।
ଆପଣଙ୍କର ପିଲା ଛୁଆ କେମିତି?
ମୋ ପିଲା ଛୁଆ ଅଛନ୍ତି 4 ଜଣ, ପୁଅ 3ଟା, ଝିଅ ଗୋଟେ, ଆଉ ଭଉଣୀ ଅଛନ୍ତି, ଦାଦା ଖୁଡ଼ି ଅଛନ୍ତି।
ଆଚ୍ଛା, ଏଇ ଯେଉଁ ଜଙ୍ଗଲ ସୃଷ୍ଟି କରିବା, ଆପଣ ବାପା ଜଣେ ମଧ୍ୟ ପ୍ରକୃତି ପ୍ରେମୀ ବୋଲି ମଧ୍ୟ ଶୁଣିବାକୁ ମିଳୁଛି ଯେ ସିଏ ମଧ୍ୟ କିଛି ବଳିଦାନ ଦେଇଛନ୍ତି ଯେ ଜଙ୍ଗଲ ସୃଷ୍ଟି କରିବା ପାଇଁ ମଧ୍ୟ। ଆଉ ପ୍ରକୃତରେ ସେତେବେଳରେ କ'ଣ ଥିଲା, ଆପଣ ତ ଛୋଟ ସମୟରେ ମଧ୍ୟ ଯେ ବାପାଙ୍କର ଅମଳରେ ସେ ଯେଉଁ ଏଇ ଯେଉଁ ଆରମ୍ଭ କରିଥିଲେ ଜଙ୍ଗଲ ସୃଷ୍ଟି କରିବା, ଆକୁ ନେଇ କ'ଣ କହିବେ?
ଜଙ୍ଗଲ ବାପା ଜଙ୍ଗଲ ପାଇଁ ସେ ନିଜ ଜୀବନ ବଳି ଦେଲେ ସତ, କିନ୍ତୁ ବର୍ତ୍ତମାନ ବାପା ଚାଲିଗଲା ପରେ କିଛି ଶତକଡ଼ା ପ୍ରାୟ 15-20 ଭାଗ କ୍ଷତି ହେଇଯାଇଛି। କିନ୍ତୁ କୌଣସି ବାପା ଥିଲା ପଶି ପାରନ୍ତି, ବର୍ତ୍ତମାନ ମଧ୍ୟ କିଛି ସତ ମଧ୍ୟ ଆଉ ପଶି ପାରନ୍ତି କିଛି। ଏତେ ଯଦି ମୁଁ ଆମମାନଙ୍କୁ ଯଦି କିଛି ସରକାର କିଛି ସାହାଯ୍ୟ କରିଥାନ୍ତି କୌଣସି ଯଦି ହେଲେ ଆହୁରି ଅଧିକରୁ ଅଧିକ ଆମେ ଆଉ ଜଙ୍ଗଲ ସୁରକ୍ଷା ମଧ୍ୟ ଆଗେଇ ଚାଲିପାରିଥାନ୍ତୁ।
ତ ଗୋଟେ କଥା କହିବାକୁ ଗଲେ ଆଜିକା ଦିନରେ ସରକାରଙ୍କର ବିନା ସହାୟତାରେ ଲୋକମାନେ ଆଗେଇ ପାରନ୍ତି ନାହିଁ, ବା କିଛି ଆଗେଇବାକୁ ହେଲେ ସରକାରଙ୍କ ସହାୟତା ମଧ୍ୟ ଲୋଡ଼ିଥାନ୍ତି। କିନ୍ତୁ ଏବେ କରଣ ସିଂ ପ୍ରଧାନ ଅଛନ୍ତି ଯେ ତାଙ୍କେ କହୁଛନ୍ତି ଯେ ସରକାରୀ ସହାୟତା ନ ମିଳିଥିଲେ ମଧ୍ୟ ଜଙ୍ଗଲ ସୃଷ୍ଟି କରିପାରୁଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ଜଙ୍ଗଲ ସୃଷ୍ଟି କରିବେ, ଯେଉଁ ବର୍ତ୍ତମାନ କେତେ ଗଛ ଲାଗିଛି, ଆଉ ସେଇ ଯେଉଁ ଗଛ କି ପ୍ରକାର ଗଛ ଲାଗିଛି, ଆଉ ଏଇ ଯେଉଁ ଗୋଲମରିଚ କେତେ ଗଛ ଲଗେଇଛନ୍ତି ଆଉ କେତେ ଉତ୍ପାଦନ କରୁଛନ୍ତି କହିବେ?
ଏ ଗଛ ତ ପ୍ରାକୃତିକ ଭାବରେ ଗଛ ମୁଁ ଲଗେଇନି, ପ୍ରାକୃତିକ ଭାବରେ ଗଛ ହେଇଛି ଶାଳ, ପିଆ ଶାଳ, ଆଉ ସେଥିରେ ପ୍ରାୟ 20 ଏକର ପ୍ରାୟ ଉର୍ଦ୍ଧ୍ୱ ହେବ ଗଛ ଲଗାଇ ଜାଗା, କିନ୍ତୁ ଗଛ ପ୍ରାୟ 1500 2000 ଗଛ ଆଉ ଲାଗିଛି। ଆଉ ତାପରେ ମଧ୍ୟ ଅଧିକ ହେଇପାରେ, ମୁଁ ତ ଇଏ କହିପାରିବିନି, ମୁଁ ଗଣିନି, ଆଉ ଥରେ ଅଧିକ ହେଇପାରେ। ଆଉ
ଗୋଲମରିଚ ଚାଷ ଯେଉଁ କରୁଛନ୍ତି କେତେ ଖର୍ଚ୍ଚ ଲାଗିଛି?
ଗୋଲମରିଚ ପ୍ରାୟ 1500 2000 ପ୍ରାୟ ଗଛ ଲାଗିଛି। ଆଉ ତାହା ଏବେ ବର୍ତ୍ତମାନ ଆହୁରି ବଢ଼େଇ ବଢ଼େଇବାକୁ ଚାହୁଁଛି ମୁଁ, ଆଉ ଅତି ବହୁତ ଆଉ ସେ ମୁଁ ଅଧିକରୁ ଅଧିକ ମୁଁ ବଢ଼େଇବା ପାଇଁ ଜଙ୍ଗଲ ସୁରକ୍ଷା ମୁଁ ଚେଷ୍ଟା କରୁଛି। ଆଉ ଅନେକ ଲୋକ ହିଂସା ହୁଅନ୍ତି, ହିଂସା ହେଲେ ମଧ୍ୟ ଲୋକମାନଙ୍କୁ ମୁଁ ଖାତିର କରେ ନାହିଁ। ବାପା ଯେମିତି ଖାତିର କରୁନଥିଲେ ସେମିତି ମୁଁ ଲୋକମାନଙ୍କୁ ଅନେକ ହେଲେ ମଧ୍ୟ ଖାତିର କରେ ନାହିଁ, ମୁଁ ଆଗକୁ ଚାଲିଛି। ଅନେକ ଲୋକ ଅନେକ କଥା କୁହନ୍ତି, କ୍ଷତି ମଧ୍ୟ କରିଦିଅନ୍ତି, ତଥାପି ମୁଁ ସେଟାକୁ ମୁଁ ଆଉ ଖାତିର କରୁନାହିଁ।
ତ ଯଦି କହିବା ଏଇ ଯେଉଁ ଆପଣଙ୍କର ଯେଉଁ ନିଆରା କାର୍ଯ୍ୟ ମଧ୍ୟ କରୁଛନ୍ତି, ସମୟକୁ ଅପଚୟ କରନ୍ତି ନାହିଁ, ଆଉ ଜଙ୍ଗଲ ପ୍ରେମ ଜଙ୍ଗଲ ସୃଷ୍ଟି କରିବାରେ ଲାଗି ପଡ଼ିଛନ୍ତି, ଆକୁ ନେଇ ଆପଣଙ୍କୁ ଦେଖି ଅନ୍ୟ କିଏ କିଏ କଲେଣି କି ଆପଣଙ୍କର ଭଳିଆ ସେଇ ଅଞ୍ଚଳରେ ଗୋଲମରିଚ ଚାଷ ହଉ ଅବା କିଛି ଗଛ ସୁରକ୍ଷା କରିବା ପାଇଁ? ଆଜିକା ଦିନରେ ତ କାଠ ସମସ୍ତେ ଆଣି ନେଉଛନ୍ତି, ଜଙ୍ଗଲ ସଫା କରିଦେଉଛନ୍ତି। ଆପଣ ତ ଜଣେ ଆଦିବାସୀ ମଧ୍ୟ, ଆଉ ଆଦିବାସୀ ହେଇଥିଲେ ମଧ୍ୟ ବଗଡ଼ ଚାଷକୁ ମଧ୍ୟ କିଛି ଆପଣେଇଛନ୍ତି। ଆପଣ ଯେଉଁ ଏଇ ଯେଉଁ କରୁଛନ୍ତି କାମକୁ ନେଇ କିଛି ସମାଜରେ ପରିବର୍ତ୍ତନ ଆସୁଛି କି?
ନିଶ୍ଚୟ ଆଜ୍ଞା ପରିବର୍ତ୍ତନ ଆସୁଛି। ଗାଁ ଆମ ଅଞ୍ଚଳରେ ମଧ୍ୟ, ଗାଁରେ ମଧ୍ୟ କେତେ ପ୍ରାୟ 3-4 ଜଣ ଆଉ ସେମାନେ ଗଛ ମୋର ଆଦର୍ଶ ଦେଖିକି ଆଉ ଲଗେଇଛନ୍ତି। ବାହାରେ ମଧ୍ୟ ପ୍ରାୟ କେତେଜଣ ଦେଖୁଛି ଆରମ୍ଭ କରିଛନ୍ତି ଲଗେଇବାକୁ। ଆଉ ଦେଖିଲେ ଏଇଠି ମଧ୍ୟ କିଛି ପଇସା ରୋଜଗାର, ଜଙ୍ଗଲ ସୁରକ୍ଷା ହେବା ସହିତ ଆଉ କିଛି ରୋଜଗାର ମଧ୍ୟ କ୍ଷମ ହେଇପାରୁଛି। ସେଥିପାଇଁ ମୋର ଆଦର୍ଶ ଦେଖି କିଛି ଲୋକ ମଧ୍ୟ ତାହା ଲଗେଇବାକୁ ବହୁତ ଲୋକ ଚାରା ମୋ ଠାରୁ ନେଇକି ଆରମ୍ଭ କରିଛନ୍ତି, କିନ୍ତୁ ବଞ୍ଚୁଛି ନ ବଞ୍ଚୁଛି କହିପାରିନି, କିନ୍ତୁ ବହୁତ ଲୋକ ମୋ ଠାରୁ ନେଇକି ଚାରା ଲଗାଉଛନ୍ତି ବର୍ତ୍ତମାନ। ଆଉ ସେମାନଙ୍କୁ କହୁଛି ଜଙ୍ଗଲ ସୁରକ୍ଷା କର, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଆଉ ଜଙ୍ଗଲ ହିଁ ଆମର ଜୀବନ ଆଉ କହିଥାଉଛି ଆଜ୍ଞା। ଆଉ ଏତିକି ମୁଁ ଅନୁରୋଧ କରୁଛି ମା ମୋ ଅଞ୍ଚଳବାସୀଙ୍କୁ, ଆଉ ଜଙ୍ଗଲ ସୁରକ୍ଷା ସହିତ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଆଉ ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ହେଲେ ଆଉ ଗୋଲମରିଚ ଗଛ ଲଗାଇବା ସହିତ ତା ଭିତରେ ଅନେକ ଆମର ଔଷଧୀୟ ଗଛ ଲଗେଇଲେ ଆଉ ବହୁତ ଆମେ ଉପକୃତ ହେଇପାରିବା ବୋଲି ମୁଁ କହିଥାଏ।
ତ ଗୋଟେ କଥା କହିବା, ଏଇ ଯେଉଁ ଗୋଲମରିଚ ଚାଷ ହଉ ବା ତରୁଲତା, ଏଟାର ହର୍ଟିକଲଚର ଡିପାର୍ଟମେଣ୍ଟର ସରକାର ତରଫରୁ ମଧ୍ୟ ବିଭିନ୍ନ ସାହାଯ୍ୟ ସହଯୋଗ ମିଳୁଛି। ଆପଣ ଜଣେ ଆଦିବାସୀ ତଥା ଚାଷୀ ମଧ୍ୟ, ସଫଳ ଉଦ୍ୟୋଗୀ ଚାଷୀ ମଧ୍ୟ, ତ ସରକାରଙ୍କର କିଛି ସାହାଯ୍ୟ ସହଯୋଗ ମିଳିଲାଣି ନା ଆଉ କ'ଣ ସାହାଯ୍ୟ ସହଯୋଗ ଆପ୍ଲାଏ କରିଛନ୍ତି କିଛି କେବେ?
ଆଜ୍ଞା, ସରକାରୀ ଠାରୁ କିଛି ସାହାଯ୍ୟ ସହଯୋଗ ବି ନାହିଁ, କୌଣସି ଆମ ତାଲିମ ମଧ୍ୟ ଦେଇନାହାନ୍ତି। କିନ୍ତୁ ବାପାଙ୍କର ଯେଉଁ ତାଙ୍କର ପ୍ରୋତ୍ସାହନରୁ, ବାପାଙ୍କର ତାଙ୍କେ ଯେତିକି ଆମକୁ ଶିକ୍ଷା ଦେଇଛନ୍ତି ସେ ଅନୁଯାୟୀ ଚାଲିଛି। କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଉ ସରକାରୀ କୌଣସି ତାଲିମ ଦେଇନାହାନ୍ତି, କୌଣସି ସହାୟତା ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଆଉ ଆଗକୁ କିଛି ସରକାର ଯଦି ଏଥିପ୍ରତି ମୋ ସାହାଯ୍ୟ, ଗଭର୍ଣ୍ଣମେଣ୍ଟ କିଛି ମୁଁ ଇଏ କରୁନି, କିନ୍ତୁ କିଛି ଆମକୁ ଆଉ ତାଲିମ ଦେଇଥାନ୍ତେ, କିଛି ଅଧିକ ଚାଷ ପାଇଁ ଯଦି କିଛି ପ୍ରୋତ୍ସାହନ ଦେଇଥାନ୍ତେ ବୋଲେ ଆମେ କିଛି ଅଧିକରୁ ଆଗକୁ ଯାଇଥାନ୍ତୁ, ଜଙ୍ଗଲ ମଧ୍ୟ ଅଧିକ ଅଧିକ ସୁରକ୍ଷା ଆମେ କରିପାରିଥାନ୍ତୁ। ଆଉ ଆଗରୁ ପ୍ରାୟ ଏଇଠି ବାପା ମରିଗଲା ପରେ ମଧ୍ୟ ଚାଲିଥିଲା। ଯେତେବେଳେ ଆମର ମିଡ଼ିଆ ଭାଇମାନେ ଆସିଲେ, ସେଠୁ ଆମ ହାଇଲାଇଟ୍ରେ ବର୍ତ୍ତମାନ ଇଏ ଅଛି, ନହେଲେ ପୁରା ଆମ ଲୁପ୍ତ ଅବସ୍ଥା କିଏ ଦେଖିନଥିଲେ। କିନ୍ତୁ ମୋହନା ବ୍ଲକ ପାଖେ ଥିଲେ ମଧ୍ୟ କୌଣସି ଲୋକ ଏ ଆମ ନିକଟରେ ଏଇସବୁ ହେଇଛି ବୋଲି ଜାଣିନଥିଲେ।
ବାର୍ଷିକ କେତେ ଆପଣଙ୍କର ଉତ୍ପାଦନ ହେଉଥିବ ଗୋଲମରିଚ ଚାଷ ଯେଉଁ କରୁଛନ୍ତି, କେତେ ଉତ୍ପାଦନ ହେଉଥିବ ଗୋଲମରିଚ?
ପ୍ରାୟ ବାର୍ଷିକ ହେଉଛି ଆଜ୍ଞା 4 କୁଇଣ୍ଟାଲ 5 କୁଇଣ୍ଟାଲ। ଏବେ ବଢ଼ି ବଢ଼ି ଚାଲୁଛି ତ, ଗଛ ଯେମିତି ବଢ଼ୁଛି ଆମର ଉତ୍ପାଦନ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଆମର ଆଉ 3-4 ବର୍ଷ ଗଲାକୁ ଆମର ଆଉ ଟନ୍ ଟନ୍ ବାହାରିପାରେ ମୁଁ ବିଶ୍ୱାସ କରୁଛି। କିଛି ଯଦି ଆଉ ଏଥିରେ ଯଦି ଆଉ ସରକାର କିଛି ଅଧିକ ଅମଳ କ୍ଷମତାର କ'ଣ, ହଁ, ଆଗକୁ ମୁଁ ଲକ୍ଷ୍ୟ ରଖିଛି ଯେମିତିକି ମୁଁ ଗୋଟେ ଆଉ ଭଲ ଚାଷୀ ହେଇପାରିବି, ମୋ ଦେଇଠି ଗୋଟେ ନର୍ସରୀ କରି ଲୋକମାନେ ଯେମିତି ଆମ ଅଞ୍ଚଳବାସୀ ଯେମିତି ଏଠୁ ଚାରା ନେଇପାରିବେ, ଆଉ ମୁଁ ଗୋଟେ ଆଦର୍ଶ ଗାଁ, ଆଦର୍ଶ ଯେଉଁ ଚାଷୀ ହେଇପାରି, ସେଠି ମୁଁ ଆଗକୁ ମୁଁ ଲକ୍ଷ୍ୟ ରଖିଛି।
ଆପଣ ଶୁଣୁଥିଲେ, ଇଏ ଥିଲେ ଶିକ୍ଷକ କରଣ ସିଂ ପ୍ରଧାନ, ବାପା ବ୍ରାହ୍ମଣ ସିଂ ପ୍ରଧାନ, ଯିଏକି ପୂର୍ବରୁ ଥିଲେ ପ୍ରକୃତି ପ୍ରେମୀ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବେ ଶିକ୍ଷକତା କରୁଥିବା ସହିତ ଜଙ୍ଗଲ ସୃଷ୍ଟି, ଜଙ୍ଗଲ ରକ୍ଷା ଏବଂ ପ୍ରକୃତିର ଯେଉଁ ପ୍ରକୃତିକୁ ସୁନ୍ଦର କରିବା ପାଇଁ ସେ ନିଆରା ପ୍ରୟାସ ଆପଣେଇଛନ୍ତି। ଅନେକ ବ୍ୟସ୍ତ ବହୁଳତା ମଧ୍ୟରେ ମଧ୍ୟ ସେ ଯେଉଁ ଜଙ୍ଗଲ ସୁରକ୍ଷା କରି ଏବଂ ଗୋଲମରିଚ ଚାଷ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଅନ୍ୟମାନଙ୍କୁ ପ୍ରେରଣା ଯୋଗାଉଛି।